ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେ। ଆପଣମାନେ କେନ୍ତା ଅଛନ୍ ଫ୍ରେଣ୍ଡସ୍? ମୁଁ ତ ଭଲ ଅଛି, ଆଶା କରୁଛେ ସମସ୍ତେ ଭଲରେ ଥିବେ। ଆଉ ଯେନ୍ମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗବା ବୋଲେ ଲାଇକ୍ ଟିକେ କରିବେ, ଆଉ ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିବେ, ତ ଆପଣମାନଙ୍କୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ମିଳିଯିବା। ତ ଭାବିଲି ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେସି, ଆଜିର ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେସି। ଆଉ ଆପଣମାନେ ଭିଡ଼ିଓ ଦେଖି ଜାଣିଥିବେ, କାଲି ଥିଲା ଶ୍ରୀଦିର ବର୍ଥଡେ। ଆଉ ଭିଡ଼ିଓକୁ ବହୁତ ଲୋକ ପସନ୍ଦ କରିଛନ୍, ତ ଏନ୍ତା ଆପଣମାନେ ସପୋର୍ଟ କରି ଚାଲନ୍। ଆଉ ଆପଣମାନେ ସପୋର୍ଟ କଲେ ହିଁ ମୁଇଁ ଆଗକୁ ବଢ଼ବି। ତ ଆଜି କାଣା କାଣା କରିଛି ଆପଣମାନଙ୍କୁ ଦେଖାବି। ଆଉ ମୁଁ ଜାଣିଛି ଆପଣମାନେ ଭାବୁଥିବେ ମୁଇଁ ଡେଲି ବ୍ଲଗ୍ କରି ନି ପାରବାର୍, ଆଉ ବହୁତ ଲୋକ ଏନ୍ତା କମେଣ୍ଟରେ ବି କହୁଛନ୍ ଡେଲି କାଇଁ ଯେ ବ୍ଲଗିଂ ନେଇ କରବାର୍ ବୋଲିକିନା। ତ ଭାବୁଛେ ଡେଲି ବ୍ଲଗ୍ ବନାମା। ତ ଚାଲୁନ୍, ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ଦେଖୁନ୍ ଫ୍ରେଣ୍ଡସ୍, 2 ଦିନ ହେଲା ପୁରା ମେଘୁଆ ପାଗ କରିଥିଲା, ଆଜି ଟିକେ ଟିକେ ଖରା ଦେଉଛି। ଆଉ ମେଘୁଆ ପାଗ କଲେ ଭଲ ଲାଗେ ନା, ଆଜି ଟିକେ ଟିକେ ଖରା ଦେଉଛି, ଭଲ ଲାଗୁଛି। ଆଉ ଆପଣମାନଙ୍କୁ ଆମର ଉପର ଭ୍ୟୁ ଟିକେ ଦେଖେଇ ଦେଉଛି। ଆଉ ଯେନ୍ମାନେ ନୂଆ ନୂଆ ଯୋଡ଼ିଛନ୍ ସେମାନେ ତ ନି ଦେଖି, ଆଉ ଯେନ୍ମାନେ ମୋର୍ ଭିଡ଼ିଓ ରେଗୁଲାର ଦେଖସନ୍ ସେମାନେ ତ ଜାଣିଛନ୍। ଆଉ ଆଜି ଆପଣମାନଙ୍କୁ ବଢ଼ିଆ ରେସିପିଟେ ସେୟାର କରିବି, ତ ଭିଡ଼ିଓକୁ ବିନା ସ୍କିପ୍ କରି କରି ଦେଖିବେ। ଆଉ ଦେଖୁନ୍, ଶ୍ରୀଦି ପାଠ ପଢ଼ୁଛେ। ମୁଇଁ କହିଲି ଭିଡ଼ିଓ ଟିକେ ବନାସି ମାମା, ପାଠ ପଢ଼ ଲାଗି। ଏଇଟା ବୁକ୍ ଟିକେ ବାହାର କରିଛେ, ଦେଖୁନ୍।
ରାଇମ୍ସ ଗୋଟେ ଗାଇଦେ ନା।
ରାଇମ୍ସ ଗୋଟେ କହିଦେ।
Twinkle, twinkle, little star, how I wonder what you are. Up above the world so high, like a diamond in the sky.
Very good. ଦେଖୁନ୍ ଫ୍ରେଣ୍ଡସ୍, ମୁଁ ଏବେ ଶ୍ରୀଦିକୁ ପଢ଼େଇ ଦଉଛେ। ଆଉ ଏକଲା ବସିକରି ସେ ପଢ଼େ ନେଇ, ଦୁଷ୍ଟାମି ହଉଥିସି, ତ ସେନର୍ ଲାଗି ମୋତେ ତାର୍ ପାଖେ ବସିକରି ପଢ଼ାବାର୍ ପଡ଼୍ସି। ଦେଖୁନ୍, କାଣା କରବେ, ଫେର୍କେ କରୋନା ଆସୁଛେ, କରୋନା ଲାଗି ତ ଆଡ଼ମିସନ୍ ବି କରି ନେଇ ପାରବାର୍। ତ ମୁଇଁ ଘରେ ଟିକେ ଟିକେ ତାକୁ ପଢ଼େଇ ଦେସି ଆଉ ଟ୍ୟୁସନ୍ ଯାଏସି। ଆଉ ମଝିରେ ତ କରୋନା ଲାଗି ଟ୍ୟୁସନ୍ ବି ବନ୍ଦ କରିଦେଇଥିଲି, ଘରେ ଯାହା ପଢ଼ୁଥିଲା। ଦେଖୁନ୍, ମୁଁ ପଢ଼େଇ ଦଉଛେ। ଚାଲୁନ୍ ଫ୍ରେଣ୍ଡସ୍, ତଲକୁ ଯିମା ଆଉ ଆଜି ରନ୍ଧାବଢ଼ା କର୍ମା। ଆଉ ବହୁତ ଦିନ ହେଲା ଆପଣମାନଙ୍କୁ ରେସିପି ମାନେ ସେୟାର ନି କରି, ଖାଲି ଗାଁ ଗଲାଟା ଆଉ ଅଲଗା ବିହା ଚୁରା ମାନେ ଏନ୍ତା ସେୟାର କରିଛେଁ। ଆଜି ଆପଣମାନଙ୍କୁ ଭିଲେଜ୍ ଷ୍ଟାଇଲ୍ରେ ଡ୍ରାଏ ଫିସ୍ର ବଢ଼ିଆ ରେସିପିଟେ ସେୟାର କରବି। ମଟର ଚନା ବି କେତେ ଥିଲା, ତାକୁ ବି ବତରେଇ ଦେଇଛେଁ। ଆଜି ତରକାରୀ ଫେର୍ ବନାମା। ଆଉ ବ୍ୟାକଗ୍ରାଉଣ୍ଡରୁ ବହୁତ ସାଉଣ୍ଡ ଶୁଭାସି, ସେନର୍ ଲାଗି ମୁଁ ଭଏସ୍ ଓଭର୍ ଦେଇ ପକାସି। ଆଉ ଛୁଆ ପିଲାମାନେ ଅଛନ୍ ତ ଖେଲୁଥିସନ୍, ସାଉଣ୍ଡ କରିଥିସନ୍, ସେନର୍ ଲାଗି ଭଲ୍ ନାଇଁ ଲାଗେ। ଦେଖୁନ୍, ମୁଁ ତଲକୁ ପଲେଇ ଆସଲି ନା, ଆଉ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଦେଖୁନ୍, ମଟର ଚନାକୁ ବତରେଇ ଦେଇଛେଁ। ଆଉ ଆଜି ଆମେ କେନିକେ ଭୋଜି କରି ଯାଉଛୁଁ ଯେ ଆପଣମାନଙ୍କୁ ଦେଖାବି। ଆଉ ଡ୍ରାଏ ଫିସ୍ ଏନ୍ତା ଶୀତ ମାସେ ହିଁ ଭଲ୍ ଲାଗ୍ସି, ଆଉ ବାକି ମାସରେ ଭଲ୍ ନାଇଁ ଲାଗେ ଖାଇବାର୍ ଲାଗି। ତ ଆମେ ଏନ୍ତା ସିଜନ୍ରେ ହିଁ ଖାଇସୁଁ, ବାକି ସିଜନ୍ରେ ନି ଖାଉଁ। ଚାଲୁନ୍ ବନାମା ଅରୁଆ ଝୁରିର ବଢ଼ିଆ ରେସିପିଟେ। ଦେଖୁନ୍ ଫ୍ରେଣ୍ଡସ୍, ମୁଁ ଏବେ ଗ୍ୟାସ୍କୁ ଅନ୍ କଲି ଆଉ କଢ଼େଇକୁ ବସେଇ ଦେଇଛେଁ। ଆଉ କଢ଼େଇ ଟିକେ ଗରମ ହେଲେ କିଛି ତେଲ ଦେଇଦେମା। ଆଉ ଯେନ୍ ଡ୍ରାଏ ଫିସ୍ ଅଛେ, ଡ୍ରାଏ ଫିସ୍କୁ ଗରମ ପାଣିରେ ବି ଆପଣମାନେ ଧୋଇ ପାରବେ। ମୁଁ ତାକୁ ପାଣିରେ ଭଲସେ ଧୋଇ ଦେଇଛେଁ ଆଉ ରଖିଦେଇଛେଁ। ତାକୁ ଟିକେ ଆମେ ହାଫ୍ ଫ୍ରାଏ କରିଦେମା, ଯେନ୍ତାକି ସେ ଗୋଲ୍ଡେନ୍ କଲର୍ ହେବା। ତେଲ ଟିକେ ଗରମ ହେଇସାରିଲା ପରେ ତାକୁ ଦେଇଦେମା। ଆଉ ତାକୁ ବେଶୀ ଫ୍ରାଏ କରବାର୍ ନି ନା, 2-3 ମିନିଟ୍ ହିଁ ତାକୁ ଫ୍ରାଏ କରବେ। ଦେଖୁନ୍ ଫ୍ରେଣ୍ଡସ୍, ଫିସ୍ଟା ଗୋଲ୍ଡେନ୍ କଲର୍ ହେଇ ଆସଲା ନା, ତ ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେମା। ଆଉ ଫିର୍ ସେ କଢ଼େଇରେ କିଛି ତେଲ ଦେଇଦେମା। ଆଉ କିଛି ସୋରଷ ଦେଇଦେବେ। ଆଉ ସୋରଷ ଟିକେ ଫୁଟି ଆସିଲା ପରେ ଦୁଇଟା କଞ୍ଚା ମିର୍ଚା ଦେଇଦେବେ। ଆଉ ଏଇଟା ଅପସନ୍ ଏ, ଆପଣମାନେ ଚାହିଁଲେ ଦେଇପାରିବେ। ଆଉ ଦେଖୁନ୍, ଏବେ ଆମେ ଛୋଟ ଛୋଟ କାଟିକରି ରଖିଥିଲି ପିଆଜକୁ ଦେଇଦେମା। ଆଉ ପିଆଜକୁ ବେଶୀ ଫ୍ରାଏ କରବାର ନେଇ ନା। ଦୁଇଟା ଟମାଟୋକୁ ଛୋଟ ଛୋଟ ପିସ୍ରେ କାଟିକରି ରଖିଛେ, ତ ତାକୁ ଏବେ ଆଡ଼୍ କର୍ମା। ଦେଖୁନ୍, ଆଉ ତାକୁ ଭଲସେ ମିକ୍ସ କରିଦେବେ। ଏବେ ଆମେ ଇନ ହଳଦୀ ଆଡ଼୍ କର୍ମା। ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେମା। ଆଉ ତାକୁ 2-3 ମିନିଟ୍ ଲାଗି କଭର୍ କରିଦେମା। ଏବେ କଭରକୁ କାଢ଼ିଦେମା। ଦେଖୁନ୍, ଆମ ଟମାଟୋ ସଫ୍ଟ ହେଇ ଆସିଲା ନା, ମେଲ୍ଟ ହେଇ ଆସିଲା ନା। ତାକୁ ଭଲସେ ମିକ୍ସ କରିଦେବେ। ଟମାଟୋ ଭଲସେ ମିକ୍ସ ହେଇସାରିଲା ପରେ ଏବେ ଆମେ ଫିସ୍କୁ ଦେଇଦେମା। ଦେଖୁନ୍, ଆଉ ତାକୁ ଭଲସେ ମିକ୍ସ କରିଦେବେ। ଆଉ କିଛି ପାଣି ବି ଆଡ଼୍ କରିବେ। ଆଉ ବେଶୀ ଝୋଲ ବି ନାଇଁ କରିବେ। ଦେଖୁନ୍, ଯେନ୍ତାକି ଚୁଟଚୁଟା ଟାଇପ୍ର କରିବେ। ଆପଣମାନେ ଚାହିଁଲେ ଇନ ଗରମ ମସଲା ବି ୟୁଜ୍ କରିପାରିବେ। ତ ମୁଇଁ ଇନ ମିଟ୍ ମସଲା ଦେଇ ଦଉଛେଁ, ଦେଖୁନ୍, ଏଭରେଷ୍ଟର। ଆଉ ତାକୁ ଭଲସେ ମିକ୍ସ କରିଦେବେ। ଆଉ ଏଭରେଷ୍ଟର ମସଲା ଦେଲେ ତାର ଫ୍ଲେଭର ଟିକେ ଭଲ ଆସବା। ଦେଖୁନ୍, ଏବେ ତାକୁ ଆମେ 2 ମିନିଟ୍ ଲାଗି କଭର କରିଦେମା। ଦେଖୁନ୍ ଫ୍ରେଣ୍ଡସ୍, 2 ମିନିଟ୍ ହେଇଗଲା, ତ କଭରକୁ କାଢ଼ିଦେମା। ଆଉ ଦେଖୁନ୍, ରେଡ଼ି ହେଇ ଆସିଲା ଆମର ଡ୍ରାଏ ଫିସ୍ର ବଢ଼ିଆ ରେସିପିଟେ, ମାନେ ଅରୁଆ ଝୁରି ଚୁଟଚୁଟା। ଦେଖୁନ୍, ଆଉ ତାକୁ ପଖାଲ ସାଙ୍ଗେ ଖାଇଲେ ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ନିହାତି ଘରେ ଟ୍ରାଏ କରିବେ। ଆଉ ବହୁତ ଇଜି ଏ, କମ୍ ସମୟରେ ବନିଯାଏସି। ତ ଦେଖୁନ୍, ଏବେ ଆମେ କିଛି ଧନିଆ ପତ୍ର ଦେଇଦେମା। ଦେଖୁନ୍, ରେଡ଼ି ଆସିଲା ଆମର ଅରୁଆ ଝୁରି ଚୁଟଚୁଟା। ଦେଖୁନ୍ ଫ୍ରେଣ୍ଡସ୍, ଏଟା ତରକାରୀ ବି ବନିଗଲା ନା, ତ ଆପଣମାନଙ୍କୁ ଦେଖେଇ ନି ପାରି। ଦେଖୁନ୍, ତରକାରୀ ବି ରେଡ଼ି ହେଇଗଲା ନା। ତ ଏଟା ଟାଇମ୍ 1:30 ପାଖାପାଖି ହେଇଗଲା ନା, ତ ଭୋକ ବି ଲାଗୁଛେ କହୁଥିଲା ଶ୍ରୀଦି। ତ ଚାଲୁନ୍ ଖାନା ଖାଇମା। ଆଉ ଆମେ କେନିକେ ଭୋଜି କରି ଯାଉଛୁ ଯେ ଆପଣମାନଙ୍କୁ ଦେଖାବି। ତ ଲାଷ୍ଟକୁ ଧନିଆ ପତ୍ର ଦେଇଦେମା। ଦେଖୁନ୍ ଫ୍ରେଣ୍ଡସ୍, ଏବେ ଆମେ ଖାଇ ଦଉଛୁ। ଆଉ ବହୁତ ଲେଟ୍ ବି ହେଇଯାଇଥିଲା ନା, ଆଉ ଏନ୍ତା ଭିଡ଼ିଓ ବନାବ ଆଉ ତୁନ୍ ଶାଗ ରାନ୍ଧବ ବୋଲେ ବହୁତ ଲେଟ୍ ହେଇଯାଏସି। ଆଉ ଆପଣମାନେ ଭାବୁଥିବେ ଆମେ କେନିକେ ଭୋଜି କରି ଯାଉଛୁ ବୋଲିକରି। ତ ଛାତ ଉପରକେ ଆଣିକରି ଖାଇବ ଶୀତ ମାସରେ ବେଲେ ବହୁତ ଭଲ ଲାଗ୍ସି। ଖରା ଟିକେ ଟିକେ ବାଜୁଥିବା ବେଲେ ଭୋଜି କଲା ଏନ୍ତା ଲାଗ୍ସି। ତ ଦେଖୁନ୍, ସିଧି ମୁଇଁ ଖାଇ ଦଉଛୁ। ଆଉ ଅରୁଆ ଝୁରି ଆମ ଘରେ କିଏ ନି ଖାଆନ୍, ଆମେ ଦୁଇ ଜଣ ଖାଇସୁଁ। ତ ଦେଖୁନ୍, ଆମେ ଖାଇ ଦଉଛୁ। ଆଉ ଆପଣମାନେ ବି ଆମର୍ ସାଙ୍ଗେ ଏନ୍ଜୟ କରନ୍। ଆଉ ଆପଣମାନେ ବି ଟ୍ରାଏ କରବେ, ଛାତ ଉପରକେ ଆଣିକରି ଖାଇବେ, ବହୁତ ମଜା ଲାଗ୍ସି। ଆଉ କମେଣ୍ଟରେ ବତାବେ କେନ୍ତା ଲାଗଲା ଯେ। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଫ୍ରେଣ୍ଡସ୍, କମେଣ୍ଟରେ ବତାବେ। ଆଶା କରୁଛେଁ ଭଲ ଲାଗିଥିବା। ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା ଫ୍ରେଣ୍ଡସ୍, ରହୁଛେଁ, ଜୁହାର, ବାଏ।